ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ମୂଳା ଖଟା ମୁଁ କରୁଛି, ମୂଳା ବାଇଗଣ ଖଟା। ତ ଏଠି ତ ମୂଳାକୁ ସିଝେଇ ଦେଇଥିଲି ଫାଷ୍ଟ, ତାପରେ ବାଇଗଣକୁ ତେଲରେ ଟିକେ ଲୁଣ ହଳଦୀ ଗୋଳେଇକିନା ଫ୍ରାଏ କରିଦେଉଛି। ତାପରେ ଟିକେ ହେଲା ପରେ ସବୁତକ ବେସର ଦେଇକିନା ସନ୍ତୁଳିକି ଦହି ପକାଇବି। ତ ମୂଳା ଖଟା ମୁଁ ଏମିତି ବନାଏ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚୟ ଜଣାଇବି। ମୁଁ ଫୁଲ୍ ରେସିପି ସେୟାର କରିଦେବି। ଆଉ ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ଏବେ ତ ସିଜିନ୍ ଚାଲିଛି ମୂଳା, ବାଇଗଣ, ଧନିଆ ପତ୍ର, ଯେଉଁଟା ବହୁତ ପୁରା ଖଟାରେ ପଡ଼ିବା ଜିନିଷ। ଆଉ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ ଆଗକୁ। ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ବସିଛୁ ଆଉ ଚିପ୍ସ ଖାଉଛୁ। ଆଉ ମୋର ବେକର ଖାଲି କାନର ଖାଲି ଯେଉଁ କାନର ପିନ୍ଧିଥିଲି ବଡ଼ ବଡ଼, ମୋର କାନ ଏଇଟା ପୁରା ବଥା, ପୁରା ବଥା, ପୁରା ବ୍ଲଡ଼ ବାହାରି ଯାଇଛି। ଏତେ ବଥା ଯେ କ'ଣ ପିନ୍ଧିବି? ଛୋଟଟା ଗୋଟେ ପିନ୍ଧିବି, ତାଠାରୁ ବଡ଼ ମୁଁ କେବେ ପିନ୍ଧି ପାରୁନି, କେବେ ବି। ପୁରା ବିରକ୍ତ ଲାଗିଯାଉଛି। ମୁଁ କ'ଣ କରିବି ଜାଣିପାରୁନି। ଗୋଲ୍ଡର କେବେ ବି ବଡ଼ଟା ପିନ୍ଧିଦେବି ନା, ବହୁତ ପେନ୍ ହେଉଛି ଏଇଟା, ଦେଖିପାରୁଥିବେ। ଆଉ ଏବେ ରୋଷେଇ ଷ୍ଟାର୍ଟ ହେବ 8ଟା ବେଳକୁ। ଥଣ୍ଡା ପୁରା ହେଇଯାଇଛି ଯେ ଦେହ ଭଲ ଲାଗୁନି। ଆଉ ଏଠି ଆମେ ବସିକି ଖାଉଛୁ। ଆମ ଲାଣ୍ଡୁ କ'ଣ କରୁଛି ଦେଖିବ। ଲାଣ୍ଡୁ, କହିଲୁ, ନମ କହିଦେଲୁ ସମସ୍ତଙ୍କୁ। ବିସ୍କିଟ୍ ଧରିକିନା ନମ।
ହାଏ କହିଦେଲୁ, ହାଏ ହାଏ କହିଦେ, ହାଏ।
ଥଣ୍ଡାରେ ପୁରା ଏଇଟା ପେନ୍, ନାକ ବି ସବୁ ହେଇଯାଇଛି। ସେଥିପାଇଁ ଭିଡ଼ିଓ ବହୁତ ଦିନ ହେଲାଣି ଦେଇପାରୁନି। ଆଉ ଦେଖନ୍ତୁ, କ'ଣ ଦେବୁ ମୋତେ?
କିଛି ନାହିଁ, ଖାଲି
ସରିଗଲା, ଖାଇଦେଇଛି, ଖାଲି ଚୋରି ଥର। ତାପରେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ବସିକି ସମସ୍ତେ ଗପସପ ହେଲା ପରେ ପୁଣି ଏଠି ଆସିକି ନା ମୁଁ ନା ସନ୍ଧ୍ୟାବେଳେ ପୁଅ ଟ୍ୟୁସନ୍ ତାର ପଢ଼ିବାକୁ ପଳେଇଲା। ଆଉ ଏଇଠି କୋବି ପକୋଡ଼ା ବନାଉଥିଲି, ମୋ ଭାଇ ଖାଇବ ଆଉ ସମସ୍ତେ ଟିକେ ଟିକେ ଖାଇବୁ ବୋଲି। ଆଉ ତାପରେ ଯେଉଁ ପୂଜା ବାସନ ଗୁଡ଼ାକ ଗୁରୁବାର ଦିନର ଯେଉଁ ଥିଲା ନା ବହୁତ ଗୁଡ଼ାଏ, ତ ତାକୁ ମୁଁ ସବୁ ସଫା କରିଦେଉଛି, କାହିଁକିନା ଟାଇମ୍ ମିଳେନି। ଦିନ ସାରା ତ ଏ କାମ ସେ କାମରେ ବ୍ୟସ୍ତ, ଟାଇମ୍ ପଳାଏ। ତାପରେ ଛୁଆ ପିଲା ମାନେ ସବୁ ସମ୍ଭାଳିକି ପୁରା ବହୁତ ଟାଇମ୍ ବିଲକୁଲ ବି ମିଳେନା ଦିନ ସାରା। ତ ଏଇ ଟାଇମ୍ଟା ଟିକେ ପୁଅ ପଳେଇବ, ଟ୍ୟୁସନ୍ରେ ବସିଯିବ, ତାପରେ ସାନ ପୁଅ ତା ମାଉସୀ ମାମୁଁ ପାଖରେ ଅଛି, ତ ମୁଁ ଆରାମସେ ଟାଇମ୍ ଟିକେ ମିଳିଲା, ପୂଜା ବାସନ ଗୁଡ଼ାକ ସବୁ ଧୋଇଦେବି। ଆଉ ପୂଜା ବାସନ ଗୁଡ଼ାକ ନା ଟିକେ ବି ମୋତେ ଦାଗ ଥିଲେ ବିଲକୁଲ ଭଲ ଲାଗେନି, ପୁରା ମୋତେ କ୍ଲିନ୍ ଦରକାର। ଦେଖିପାରୁଥିବେ, ଏଇଠି ମୁଁ ଧୋଇ ସାରିଛି ଫାଷ୍ଟ, ଆଉ ଏତିକ ରହିଛି। ପୁରା ମୁଁ କ୍ଲିନ୍ କରି ପୁରା ଧୋଇବି। ଆଉ ଯେଉଁ ଲେମ୍ବୁ ଏଇ ଯେଉଁ ସବୁଥିରେ ଧୁଅନ୍ତି ନା, ମୋତେ ଟିକେ ସେଇଟା ଭଲ ଲାଗେନି। ଧୋଇଦେଲେ କ୍ଲିନ୍ ହେଇଯିବ, କିନ୍ତୁ ତାପରେ ସେଇଟା ସେମିତି ହିଁ ରୁହେ। ତ ସବୁଦିନ ପାଇଁ ଯେମିତି ସଫା ରହିବ, ମୁଁ ସେମିତି ଧୁଏ। ଆଉ ବହୁତ ପୁରା ଘଷି ଘଷିକିନା ଧୋଇଦେଲେ ପୁରା କ୍ଲିନ୍ ହେଇଯାଏ ପୁରା। ଆଉ ତାପରେ ସବୁ କାମ ସରିଗଲା, ଧୁଆ ପୋଛା। ତାପରେ ହଜବେଣ୍ଡ ଆସିଲା ବେଳକୁ ରାତି 8ଟା ବେଳକୁ ମାଛ ନେଇକି ଆସିଥିଲେ। ତ କେଉଁ ଦିନ ଗୋଟେ ଦିନ ରୁହନ୍ତି, ତ ଆଉ ତାଙ୍କ ଇଚ୍ଛାରେ ରୋଷେଇ କରିବାକୁ ପଡ଼େ। ତ ଛେଚା ମସଲା ଦେଇକିନା ସବୁ କରିବ କହିଲେ, ତ ଏଠି ଅଦା ରସୁଣ ଛେଚିକି ରଖିଛି ଆଉ ଫୁଲକୋବି ପକେଇକିନା କରିବି। ଫୁଲକୋବି ତ ତାକୁ ବି ଫ୍ରାଏ କରିଦେଉଛି। ଆଉ ମାଛ ଅଧା ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ। ଆଉ ଫୁଲକୋବି କାଟିକି ରଖିଛି, ଫ୍ରାଏ କରିବି। ଆଉ ଏଇଠି ଛେଚା ମସଲାରେ ମାଛ ତରକାରୀ କରିଥିଲେ ନା ବହୁତ ଭଲ ଲାଗେ। ଆଉ ତାପରେ ଏପଟେ ଭାତ ବି ହେଇଗଲାଣି ମୋର। ରାତିରେ ମାଛ ତରକାରୀ ଭାତ ହିଁ ଖାଇବୁ କହିଲେ, ତ ଭାତ ହିଁ ବସେଇଛି ମୁଁ। ଆଉ ଏମିତିରେ ଦିନ ଟାଇମ୍ରେ ନା କେଉଁଦିନ 3ଟା ବେଳେ 2ଟା ବେଳେ ଆସୁଛନ୍ତି, ତ ରୁଟି ଖାଇ ଦେଉଛନ୍ତି ଦିନରେ, ତ ତାଙ୍କୁ ଆଉ ମାନେ ଇଏ ମିଳୁନି ଭାତ ଖାଇବାକୁ ଟାଇମ୍। ତ ରାତିରେ ହିଁ ମୁଁ ଖାଇବି ଆଜି କହିକିନା କହିଲେ, ତ ମୁଁ ଭାତ ହିଁ ବସେଇଛି। ଆପଣମାନେ ବି ଥରେ ଛେଚା ମସଲାରେ ମାଛ ତରକାରୀ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ, ଚିକେନ୍ ଭଳିଆ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ପୁରା। ତ ଦେଶୀ ମାଛ ମିଳୁଥିଲା ବୋଲି ସେ ପୁରା ଖୁସିରେ ନେଇକି ପଳେଇ ଆସିଥିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ, ମୁଁ ବି ସପୋର୍ଟ କରିବି। ଆଉ ମାଛ ମୁଣ୍ଡର ଫ୍ରାଏ ଦେଖିପାରୁଥିବେ କେମିତି ବଢ଼ିଆ ହେଇଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।